ସାରା ବିଶ୍ୱ ଏବେ କରୋନା ମହାମାରୀ ସହିତ ଲଢ଼େଇ କରୁଛି। ନ୍ୟୁଜିଲାଣ୍ଡକୁ ବାଦ୍ ଦେଲେ ପ୍ରାୟ ଅନେକ ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ସେହିଭଳି ଭାରତ କଥା ଯଦି କହିବା, ଭାରତରେ ମଧ୍ୟ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ୱିଗୁଣିତ ହେବାରେ ଲାଗିଛି। ତେବେ ଏହାରି ଭିତରେ ଆଉ ଏକ ବଡ଼ ତଥ୍ୟ ସାମ୍ନାକୁ ଆସୁଛି। ଦିନ ଯେତିକି ବଢ଼ୁଛି, ସାଧାରଣ ଲୋକଙ୍କର କରୋନା ପ୍ରତି ସେତିକି ସେତିକି ଆଗ୍ରହ କମୁଛି। ପୂର୍ବ ଅପେକ୍ଷା ଏବେ ଲୋକମାନେ ଆଉ କରୋନା ବିଷୟରେ ଅଧିକ ଜାଣିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, ଯାହାର ଏକ ପ୍ରମାଣ ଏବେ ଗୁଗୁଲରୁ ମିଳିଛି। ଗୁଗଲର ସୂଚନା ଅନୁସାରେ ଲୋକେ ଏବେ ପୁଣି ପୂର୍ବ ଭଳି ଗୀତ, ନାଚ ଓ ଏଣ୍ଟରଟେନମେଣ୍ଟ ପ୍ରତି ରୁଚି ରଖୁଛନ୍ତି। ଗତ ମେ ମାସରେ ସର୍ବାଧିକ ଲକଡାଉନକୁ ନେଇ ଲୋକମାନେ ସର୍ଚ୍ଚ କରୁଥିବା ବେଳେ ତା ତଳକୁ ରହିଥିଲା ଇଦ୍। ମାତ୍ର ଏବେ କରୋନା ଭାଇରସ ସର୍ଚ୍ଚ 12 ନମ୍ବର ସ୍ଥାନରେ ରହିଛି। ଗତ ଏପ୍ରିଲ ମାସ ତୁଳନାରେ କୋଭିଡ ସମ୍ବନ୍ଧୀୟ ସର୍ଚ୍ଚ ମେ ମାସରେ ଅଧା ରହିଥିଲା, ଯାହା ଦିନକୁ ଦିନ କମିବାରେ ଲାଗିଛି। ଏବେ କ୍ରିକେଟ ଖେଳ ପ୍ରତି ମଧ୍ୟ ଲୋକଙ୍କର ଆଗ୍ରହ ବଢ଼ିଛି। କ୍ରିକେଟ ଖେଳ ହେଉନଥିବାରୁ ଲୋକମାନେ ଏବେ ସେ ସମ୍ବନ୍ଧୀୟ ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଲୋକଙ୍କର ଚିନ୍ତାଧାରାରେ ଏବେ ପରିବର୍ତ୍ତନ ହୋଇଛି। ଲୋକମାନେ ଏବେ ପୂର୍ବାବସ୍ଥାକୁ ଫେରୁଛନ୍ତି। ଲୋକମାନେ ଜାଣିଗଲେଣି ଯେ କରୋନା ସହିତ ଅଧିକ ଦିନ ରହିବାକୁ ପଡ଼ିବ, ତେଣୁ ସଚେତନତାର ସହ ପୁଣି ଜୀବିକାକୁ ଫେରିବାକୁ ପଡ଼ିବ। Bureau report, ATN news.